ଡାର୍ଲିଂ, ଆଗେ ଡୋରଟା କ୍ଲୋଜ କରିଦିଅ, ତାପରେ ଯାହା କରିବା କଥା ମୁଁ କରିବି।
ତମେ ଡୋରଟା କ୍ଲୋଜ କର, ମୁଁ ତମ ଚାପ୍ଟର କ୍ଲୋଜ କରୁଛି।
ଆସ ଡାର୍ଲିଂ।
ଆରେ ରୁହ, ଇଏ କଣ କରୁଛ?
ଆରେ କଣ କେହି କୁଆଡେ ଦେଖା ଯାଉନାହାନ୍ତି?
ଆରେ ଏମିତି କଣ କି ଚାଲି ବୁଲିକି ରୋମାନ୍ସ କରେ? ବେଡ୍ ଉପରକୁ ଚାଲ।
ଆକ୍ଚୁଆଲି ଡାର୍ଲିଂ, କଥା କଣ କି, ମୁଁ ଆଜି ସକାଳୁ ଟିକେ ମର୍ଣ୍ଣିଂ ୱାକ୍ ଯାଇନଥିଲି ତ, ସେଇଥିପାଇଁ ଭାବୁଛି ଚାଲିବା ସାଙ୍ଗରେ ରୋମାନ୍ସଟାକୁ ଟିକେ ପଞ୍ଚ କରିକି ଆଜି ଟିକେ ଅଲଗା ପ୍ରକାର ଖେଳଟେ କରିବି।
ଆରେ ତମେ ୱାକ୍ କଲେ ମୁଁ ମୋ କ୍ୟାମେରାରେ ଫଟୋ ନେବି କେମିତି? ବରଂ ତମେ ରୋମାନ୍ସ କର, ମୋ କ୍ୟାମେରା ସାମ୍ନାରେ କର। ଆସ ଆସ ଆସ, ସାମ୍ନାକୁ ଆସ।
ଲା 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 ଲା।
ଆରେ ଅନ୍ଧାର କଣ ହେଇଗଲା? ରାତି ହେଇଗଲା କି? ନା ମ, ଏତେ ଜଲ୍ଦି କଣ ରାତି ହେଇଥିବ? ଲାଇନ ବୋଧେ ପଳେଇଛି। ଆ ନା, ଲାଇନ କାହିଁ ଯିବ? ଏଁ ଏ ଏ ଏ ବୋଉ, ଆଲୋ ମୋ ଆଖି ଜଳକା ହେଇଗଲା ବୋଧେ। କଣ କରିବି? ଏ ଭଗବାନ!
ମଧୁବାଲା, ଆସ ଦୀପକ, ଆସ।
ମ୍ୟାଡ଼ାମ, ସାନୁ ସେ ଆଉ ଗୋଟେ ମ୍ୟାଡ଼ାମଙ୍କ ସହିତ ରୁମ୍ ଭିତରେ ଅଛନ୍ତି, ଆଉ ରୁମ୍ଟା ଭିତରୁ ଲକ୍ ଅଛି।
ତତେ ଏତେ ଡିଟେଲିଂ କରିବାକୁ କହିଲି? ନେ, ଏସବୁ ନେଇ ଭିତରେ ରଖିଦେ।
ଆରେ ଏଇସବୁ ତ ଘର ଅଛି ମ୍ୟାଡ଼ାମ, ଆଉ ଥରେ କାହିଁ ଆଣିଲେ?
ତତେ ଯେତିକି କହିଲି ସେତିକି କର, ଯା ରଖିଦେ। ଚାଇନା, ମଇନା, ସାଇନା।
ଆଜ୍ଞା ଭାଉଜ। ହାଇ।
ଇଏ ମୋ ଦି ନଣନ୍ଦ, ଚାଇନା ଆଉ ମଇନା। ଆଉ ଇଏ ହଉଛି ମୋ ଝିଅ ସାଇନା। ଆଉ ଇଏ ମୋ ବୟଫ୍ରେଣ୍ଡ, I mean ମୋ ଗୁଡ୍ ଫ୍ରେଣ୍ଡ ଦୀପକ।
ଆପଣଙ୍କର ଏତେ ବଡ଼ ଝିଅ ଅଛି ବୋଲି କେହି ବିଶ୍ୱାସ କରିବେନି। I mean, look at you, you are so young and beautiful.
Thank you. ସମସ୍ତେ ମତେ ସେଇ କଥା କୁହନ୍ତି। ମୋର ଆକ୍ଚୁଆଲି ଅର୍ଲି ମ୍ୟାରେଜ ହେଇଥିଲା ତ, ବାଳିକା ବଧୁ ଟାଇପ୍। ପିଲାବେଳେ ମୋ ବାହାଘର କରିଦେଇଥିଲେ। ମୋ ହଜବେଣ୍ଡର ମୋର 13 ଇୟର୍ସର ଡିଫରେନ୍ସ।
13 years, so bad.
ସେଇଥିପାଇଁ ମୁଁ ତାଙ୍କ ସାଙ୍ଗରେ ନା କୁଆଡ଼େ ବି ଯାଏନି। ସମସ୍ତେ କୁହନ୍ତି ଓଲ୍ଡ ମ୍ୟାନ୍ ଟାଇପ୍। ଦୀପକ, ଚାଲ ଆମେ ଉପରକୁ ଯିବା। ଏଠି ବହୁତ ଭିଡ଼ ବଢିଗଲାଣି, ଭାରି ସଫୋକେଟିଂ ଲାଗୁଛି। ଆଚ୍ଛା ଦୀପକ, you want something? Tea, coffee or Bournvita?
Bournvita.
Madhubala, 2 glass Bournvita please.
ହଁ ମ୍ୟାଡ଼ାମ, ଆପଣ ବର୍ନଭିଟା?
ଦୀପକ ପାଇଁ ଆଜି ମୁଁ ବର୍ନଭିଟା ପିଇବି। ଭଲ କି କ୍ଷୀର ଗରମ କରି ସେଥିରେ ବର୍ନଭିଟା ପକେଇ ଗୋଳେଇକି ଆଣ। Deepak, let's go.
Sure.
Sir, କଣ ହେଲା?
ଆଁ?
ବାହାରେ କିଏ ଆସିଛନ୍ତି?
ଆରେ ପାରର କିଏ ଗୋଟେ ପୁଅ ସାଙ୍ଗ ଆସିଛି।
କି ଘର କେଜାଣି? ସିଏ ଗୋଟେ ଟୋକା ଧରି ତା ରୁମ୍ରେ, ସିଏ ଗୋଟେ ଟୋକି ଧରି ତା ରୁମ୍ରେ। ଏଇଟା ଘର ନା ଲଜ୍? ହଁ।
ମଧୁବାଲା କୋଉଠି? ମଧୁବାଲା!
ଇଏ ଗୋଟେ ଆରକ, ଆଖି ଥାଇକି ଅନ୍ଧ, କାନ ଥାଇକି କାଲ।
ମଧୁବାଲା, ଆରେ ଘରେ କଣ ଚାଲିଛି ମତେ ଟିକେ ଲାଇଭ କମେଣ୍ଟ୍ରି କର, ମତେ ଟିକେ କନେକ୍ସନ ଦିଅ, ଟିକେ ମାର।
ତମ ଭଉଣୀ।
ଏଇଟା ପଳେଇଲା, ସେଟା ଆଇଲା, ମାନେ ଦେଖା ହଉନି, ଶୁଭୁଛି।
ହେ ବିଧାତା, ତମ ଭଉଣୀ ଗୋଟେ ଟୋକା ଧରିକି ତା ରୁମକୁ ଯାଇଛି।
Beautiful, very good, fantastic, wow.
ଛି।
ଆରେ ବସ, ବି କମ୍ଫର୍ଟେବଲ।
ହଁ।
ବିଲକୁଲ ଟେନସନ ନିଅନି, ଏଇଟା ତମ ନିଜ ଘର ବୋଲି ଭାବ। ଏ ବେଡରୁମ, ଏ ବେଡ ସବୁ ତମର।
ଆକ୍ଚୁଆଲି ଆପଣଙ୍କୁ ଗୋଟେ କଥା କହିବାର ଥିଲା।
କଣ କୁହ।
କଥା କଣ ନା, I am in love.
ୱାଓ, ଲଭ୍ କରିବାଟା ତ କିଛି ଖରାପ କଥା ନୁହଁ। ଏଥିରେ ପ୍ରୋବ୍ଲେମ କଣ?
କିଛି ନାହିଁ ଯେ, ପ୍ରୋବ୍ଲେମ ହେଉଛି କାଷ୍ଟ।
କାଷ୍ଟ? ପ୍ରେମରେ ପୁଣି କାଷ୍ଟ କଣ? ମୋ ମତରେ ପ୍ରେମରେ ବୟସ, ଜାତି, ଧର୍ମ ଏସବୁ କେବେ ବି ପ୍ରତିବନ୍ଧକ ହେଇପାରିବେନି। ମୁଁ ଆଦୌ ସେସବୁରେ ବିଶ୍ୱାସ କରେନି। ମୋ ମତରେ ପ୍ରେମ ହଉଛି ପାଏସ ଆଉ ପ୍ରେମିକ ପ୍ରେମିକା ହେଉଛନ୍ତି କ୍ଷୀର ଆଉ ଚିନି। କାଜୁ, କିସମିସ, ଅଳେଇଚ ସେମାନେ ହଉଛନ୍ତି ସବୁ ଫ୍ୟାମିଲି ମେମ୍ବର। ସେମାନଙ୍କୁ ଅଲଗା କରିଦେଲେ କିଛି ଅସୁବିଧା ନାହିଁ, ହେଲେ ପ୍ରେମିକ ପ୍ରେମିକା ମାନେ କ୍ଷୀର ଆଉ ଚିନିକୁ ବିଲକୁଲ ବି ଅଲଗା କରିବା କଥା ନୁହେଁ।
ଆପଣ ଏସବୁ ବଡ଼ ଜୋରେ କହିଲେ, କିନ୍ତୁ ଭାରି ବଢ଼ିଆ କହିଲେ।
କିଛି କଥା କିଛି ଲୋକଙ୍କୁ ଶୁଣିବା ପାଇଁ ଟିକେ ବଡ଼ ଜୋରରେ କହିବା ବି ଦରକାର।
ଦେଖୁଛୁ ତ, ଭାଇକୁ ତ ବହୁତ କଥା କହୁଥିଲୁ, ଏବେ ଭାଉଜଙ୍କୁ ଦେଖେ।
ଆରେ, ତୁ ବେକାରଟାରେ ଭାଉଜଙ୍କ ଉପରେ କାହିଁକି ଡାଉଟ୍ କରୁଛୁ? ସେ ତାଙ୍କ ସାଙ୍ଗ ହେଇଥିବେ।
ସାଙ୍ଗ? ସାଙ୍ଗ ହେଇଥିଲେ ତଳେ ଲିଭିଂ ରୁମରେ ବସିକି କଥା ହେଇଥାନ୍ତେ, ବେଡରୁମରେ କଣ କାମ?
ଯାହା ବି କୁହ, ସେ ପୁଅଟା ଭାରି ହ୍ୟାଣ୍ଡସମ୍। ଯଦି ସେ ମତେ ୟେସ୍ କହିବ, ତାହେଲେ ମୁଁ ତାକୁ ଲଭ୍ କରିବି।
ଚୁପ୍, ପାଠ ପଢେ, କହିଲେ ଲଭ୍ କରିବ। ଲେଖେ ଲେଖେ, ଏଇଟା କଣ ଲେଖୁଥିଲୁ କଣ୍ଟିନ୍ୟୁ କର।
ଗୋଟେ କଥା କହିବି ଦୀପକ, ତମେ ମତେ ବହୁତ ଭଲ ଲାଗିଲ। ତମ ଚାଲି ଚଳନ କଥାବାର୍ତ୍ତା ମତେ ବହୁତ ଇମ୍ପ୍ରେସ କଲା। ଜାଣିଛୁ ଦୀପକ, ଏଠି ଆହୁରି ବି ବହୁତ ଲୋକ ଅଛନ୍ତି, ହେଲେ ଲାଭ କଣ? ସେମାନଙ୍କୁ ଦେଖିଲେ ମୁଣ୍ଡ ବୁଲାଏ ଆଉ ବାନ୍ତି ବି ଲାଗେ। ଆ ଆ ଆ ଆ, ମୋ କାନ! ଆ!
ରୁହନ୍ତୁ ମ୍ୟାମ୍, ମୁଁ ବାହାର କରିଦେଉଛି।
ଆ ଆ, ଆଉଚ୍! ଆ ଆ ଆ।
ଛେ!
ବାହାରିଗଲା।
ଓହୋ, thank you so much.
ଏ ଘରେ ସବୁ କଣ ଚାଲିଛି ମୁଁ କିଛି ବୁଝିପାରୁନି।
ମଧୁବାଲା, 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 କଣ ହେଲା?
ମୁଁ ସେ କଥା ପାଟିରେ ଧରି ପାରିବିନି।
ପାଟିରେ ଧରିପାରିବୁନି? ତାହେଲେ ଆକ୍ଟିଂ କରି କୁହ। କନେକ୍ସନ କଟିଗଲା। ତାହେଲେ ଏବେ କୁହ, କଣ ହେଲା?
କିସ୍।
ତମ ସ୍ୱାମୀ ଥାଉ ଥାଉ ମୁଁ ତମକୁ କିସ୍ କଲେ ସେ ଖରାପ ଭାବିବନି?
ହଇରେ କାଲା, ତମ ଭଉଣୀ ସେ ଟୋକାକୁ କିସ୍ କରୁଥିଲା, କିସ୍। ଆଉ ଆଗକୁ ଦେଖ କି କି କାଣ୍ଡ କରୁଛନ୍ତି।
Sir, take it easy, don't get upset.
Upset ହେବିନି? ଆରେ, ମୋ ସ୍ତ୍ରୀ କି ଆସିକି ଗୋଟେ ଟୋକା କିସ୍ କରିବ, କିସ୍! ମୁଁ ଅପସେଟ୍ ହେବିନି ଆଉ କଣ ଖୁସିରେ ଭାଙ୍ଗଡ଼ା ନାଚିବି?
ସାର୍, ସେ ମେ ବି ଡ୍ରାମା କରୁଥିବେ।
ଆରେ, ସେ ବାହା ହେଇକି ପିଲା ଛୁଆ ହେଲାଣି, ଏଇଭଳିଆ ଡ୍ରାମା କଲେ କଣ ତାକୁ ଶୋଭା ପାଉଛି? ତାକୁ ଟିକେ ଖରାପ ଲାଗୁନି?
ସାର୍, ଆପଣ ବି ତ ଡ୍ରାମା କରୁଛନ୍ତି।
ଆରେ, ମୋ ପୁଅ ପିଲାଟା ଚଳିବ।
ବାह, ପୁଅମାନଙ୍କ ପାଇଁ ଗୋଟେ ରୁଲ୍ ଆଉ ଝିଅମାନଙ୍କ ପାଇଁ ଆଉ ଗୋଟେ ରୁଲ୍।
ଶୁଣ, ସେସବୁ ଡିସ୍କସନ କରିବା ପାଇଁ ମୋ ପାଖରେ ମୋଟା ମୁଡ୍ ନାହିଁ। ତମେ ଯାଅ ପ୍ଲିଜ, ମୁଁ ସିଡି ସାଙ୍ଗରେ କଥା ହେଇଯିବି। Okay, please.
Okay, I can understand.
Okay, thank you.